ମୁଁ ତୁମକୁ ହାତ ଯୋଡୁଛି, ପୁଅ ବେଷ୍ଟଫ୍ରେଣ୍ଡ ଥିବା ଝିଅକୁ କେବେ ହେଲେ ଭଲପାଅ ନାହିଁ। ପୁଅ ବେଷ୍ଟଫ୍ରେଣ୍ଡ ଥିବା ଝିଅକୁ ଭଲପାଇବା ହେଉଛି ଦୁନିଆର ସବୁଠାରୁ ବଡ଼ ଭୁଲ। ଏହା ଏମିତି ଏକ ଭୁଲ ଯାହାକୁ କେବେ ହେଲେ ସୁଧାରି ହେବ ନାହିଁ। ଆଉ ଯଦି ପୁଅ ବେଷ୍ଟଫ୍ରେଣ୍ଡ ଥିବା ଝିଅକୁ ଭଲ ପାଇବ, ତେବେ ମୋ ଭଳି ତୁମେମାନେ ମଧ୍ୟ ଭଲସେ ନାମ ନେବ। ହଁ ଆଜ୍ଞା, ଆଜି ଯଦି ଡିଜେ ଆଜେକ୍ସ ବଞ୍ଚିଥାନ୍ତେ, ତେବେ ଏମିତି କିଛି କଥା ତାଙ୍କ ସାଙ୍ଗ ଏବଂ ସବୁ ଯୁବପିଢ଼ିମାନଙ୍କୁ କହିଥାନ୍ତେ। ପୁଅ ବେଷ୍ଟଫ୍ରେଣ୍ଡ ଥିବା ଝିଅ କେତେ କ୍ଷତିକାରକ ସମସ୍ତଙ୍କୁ ଆଜି ଡିଜେ ମାଧ୍ୟମରେ ବୁଝାଇଥାନ୍ତେ। ଡିଜେ ଆଜେକ୍ସ, ଯିଏ ଆଜି ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି, ସେ ବୁଝିସାରିଥିଲେ କି ଗୋଟିଏ ପୁଅ ଏବଂ ଗୋଟିଏ ଝିଅ କେବେ ହେଲେ ବେଷ୍ଟଫ୍ରେଣ୍ଡ ହୋଇପାରିବେ ନାହିଁ। ବିଜ୍ଞାନ ମଧ୍ୟ କହୁଛି କି ବେଷ୍ଟଫ୍ରେଣ୍ଡ ହୋଇଥିଲେ ବି ଏକୁଟିଆ ସମୟରେ 99% ସମ୍ଭାବନା ରହିଛି କି ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ହୋଇଯିବାର। ପୁଅ ବେଷ୍ଟଫ୍ରେଣ୍ଡ ହିଁ ଅଧିକ କ୍ଲୋଜ୍ ହୋଇଥାନ୍ତି ଝିଅମାନଙ୍କ ସହ, ଯାହା ବେଷ୍ଟଫ୍ରେଣ୍ଡ ରଶ୍ମି ଏବଂ ଜିଜ୍ଞାସାଙ୍କ ମଧ୍ୟରେ ହୋଇଥିଲା। ଦୁହେଁ ବେଷ୍ଟଫ୍ରେଣ୍ଡ ହୋଇଥିଲେ ବି ଦୁହିଁଙ୍କ ମଧ୍ୟରେ ଥିଲା ଶାରୀରିକ ସମ୍ପର୍କ। ଜିଜ୍ଞାସା ଡିଜେ ଆଜେକ୍ସକୁ ଭଲ ପାଉଥିଲେ ବି ବେଷ୍ଟଫ୍ରେଣ୍ଡ ରଶ୍ମିଙ୍କ ପାଖରେ ଯାଇ ଶୋଉଥିଲେ। ଜିଜ୍ଞାସା ଏବଂ ରଶ୍ମିଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ଜାଣିସାରିଥିଲେ ଡିଜେ ଆଜେକ୍ସ ଏବଂ ଜିଜ୍ଞାସାକୁ ବାରମ୍ବାର ମନା କରୁଥିଲେ କି ରଶ୍ମିଙ୍କ ସହ ମିଶିବା ପାଇଁ। କିନ୍ତୁ ଜିଜ୍ଞାସା ବାରମ୍ବାର ରଶ୍ମିଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କ ପାଖରେ ରହୁଥିଲେ, ଯାହାକୁ ସହିପାରିନଥିଲେ ଡିଜେ ଆଜେକ୍ସ ଏବଂ ଏମିତି କିଛି ନିଷ୍ପତ୍ତି ନେଇଯାଇଥିଲେ। ଏହା ଆମେ କହୁନୁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ଡିଜେ ଆଜେକ୍ସଙ୍କର ବାପା ଏବଂ ସାଙ୍ଗମାନେ। ଏହି ପୁଅ ବେଷ୍ଟଫ୍ରେଣ୍ଡ ଥିବା ଝିଅଗୁଡ଼ାକ କେତେ ବିଷଧର, ତାହା ଏବେ ଉପରେ ଥାଇ ଭାବୁଥିବେ ଆଜେକ୍ସ। ସେଥିପାଇଁ ସେ ଉପରେ ଥାଇ ବୋଧହୁଏ ଏବେ ଚିତ୍କାର କରି କହୁଥିବେ, ପୁଅ ବେଷ୍ଟଫ୍ରେଣ୍ଡ ଥିବା ଝିଅକୁ କେବେ ହେଲେ ଭଲପାଅ ନାହିଁ। Bureau report, Odisha Bhaskar.